କେଉଁ ପୁଣ୍ୟ ବଳେ ନୂଆଗାଁ ବନରେ ତୁମେ ତ ଉଦିତ ରବି, ସ୍ମରଣ ମନନେ ସଦା ନାଚିଯାଏ ତୁମ କମନୀୟ ଛବି। ମହାପୁରୁ, ଆପଣ ଆମ ସହିତ ଏମିତି ଥାଆନ୍ତୁ। ଆମର ଯେଉଁ କୋଟି ଜନ୍ମର ପୁଣ୍ୟ ଯାହା ଆପଣଙ୍କୁ ଆମେ ପାଇଛୁ, ଆମେ ଯେତେ ପାପ କରୁଛୁ କରୁ, ଆମେ ଯେତେ ଅବାଟରେ ଯାଉଛୁ ଯାଉ, କିନ୍ତୁ ଆପଣ ଆମ ସାଙ୍ଗରେ ଯେମିତି ଅଛନ୍ତି ସେମିତି ଥାଆନ୍ତୁ। ମହାପୁରୁ, ଆପଣଙ୍କୁ ଯେବେ ଏ ମାଟି ପାଇଛି, ଯେବେଠାରୁ ଆପଣଙ୍କୁ ଏ ମାଟି ଦେଖିଛି, ସେବେଠୁ ଆପଣ ସମସ୍ତଙ୍କର ପାପ, ଆପଣ ସମସ୍ତଙ୍କର କ୍ଲେଶ ଦୁଃଖ ସବୁ ନାଶନ କରିଛନ୍ତି। ସେଥିପାଇଁ ଆପଣ ସଙ୍କଟ ମୋଚନ ନାମରେ ଅଛନ୍ତି। ହଁ ଆଜ୍ଞା, ଏ ସେଇ ପବିତ୍ର ମାଟି ଯାହା ନୂଆ ଗାଁ ମନରେ ଦେଖିବେ, ଡାହାଣ ପଟେ ବସିଛନ୍ତି ଗଣେଶ ମହାପ୍ରଭୁ ଆଉ ବାମ ପଟରେ ଅଛନ୍ତି ପାଦ ପଦ୍ମ, ଯାହା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭକ୍ତ ଏବଂ ଭଗବାନଙ୍କ ସହିତ ଯେଉଁ ଭାବନା ଅଛି, ସ୍ୱତନ୍ତ୍ର ଭାବରେ ଅଛନ୍ତି। ହଁ ଆଜ୍ଞା, ତାକୁ ପରିଚାଳନା କରୁଛନ୍ତି ଏ ଅଧମର ଇଷ୍ଟ ଗୁରୁଦେବ ମହାପୁରୁଷ ରାମକୃଷ୍ଣ ଦାସ ରାଜୁ ବାବା। ଆଉ ବାବା ଯେତେବେଳେ ଦେଖିଦିଅନ୍ତି, ସମସ୍ତଙ୍କୁ କୋଳେଇ ନେବା ପାଇଁ ଡାକନ୍ତି। ଭଗବାନଙ୍କ ପାଖକୁ ଗଲେ ଭକ୍ତ ସ୍ୱତନ୍ତ୍ର ଭାବରେ ଅଛନ୍ତି। ଆଉ ଯେତେବେଳେ ଭକ୍ତମାନେ ଯେତେବେଳେ ଧାଇଁ ଆସନ୍ତି, ସେତେବେଳେ ଗୁରୁଦେବ କ'ଣ କରନ୍ତି ନା ଅତି ଆପଣାର କରି କୋଳେଇ ନିଅନ୍ତି ଆଉ ସମସ୍ତଙ୍କୁ ଆଉ ଡାକନ୍ତି, ଟିକେ ପ୍ରସାଦ କରିକି ଯିବ। ସତରେ ସତେ କି ମୋ ଭାଗ୍ୟ ହେବ, ଯିବି ଗୁରୁଦ୍ୱାର, ଦର୍ଶନ କରିବି ଯାଇ ପ୍ରଭୁ ସେ ପୟର। ସେ ପବିତ୍ର କ୍ଷେତ୍ର ହେଉଛି ଏ ଢିଙ୍କିଆ ଚାରି ଦେଶର ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପବିତ୍ର ଭୂମି ନୂଆ ଗାଁଠାରେ। ଆପଣମାନେ ଆସନ୍ତୁ, ପବିତ୍ର କ୍ଷେତ୍ରକୁ ବୁଲି ଯାଆନ୍ତୁ। ଜୟ ଶ୍ରୀ ଜଗନ୍ନାଥ।